ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କି OTET certificate ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯିଏକି ଆପଣମାନେ ଯଦି 2020ରେ ଦେଇଥିଲେ, ତାହେଲେ ଆପଣମାନେ କ'ଣ କରିବେ, ଆପଣମାନେ କିପରି ଭାବରେ ଆପଣମାନଙ୍କର ସାର୍ଟିଫିକେଟ୍ ପାଇପାରିବେ? ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ। ସେଥିଲାଗି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାପୂର୍ବକ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ମାତ୍ର ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଆପଣମାନେ OTET certificate ଗୋଟିଏ ପାଇଥିବେ, ପେପର୍ 1 ଯଦି ପାଇଥିବେ ପେପର୍ 2 ପାଇନଥିବେ, ପେପର୍ 2 ଯଦି ପାଇଥିବେ ପେପର୍ 1 ପାଇନଥିବେ। ଏଭଳି ବହୁତ ସାରା ପିଲା ଅଛନ୍ତି ଓଡ଼ିଶାରେ, ସେଥିଲାଗି ସେମାନେ ପାଇପାରୁନାହାନ୍ତି। କାରଣ ହେଉଛି କ'ଣ ନା, ଯାହାକି ବୋର୍ଡ଼ ଅଫିସରୁ ସବୁ ଡେସ୍ପାଚ୍ ହେଇଯାଇଛି, କିନ୍ତୁ ଯାହାକି ଆପଣମାନଙ୍କର ଜୋନାଲ୍ ଅଫିସ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଜୋନାଲ୍ ଅଫିସ୍ ଅଛି, ସେ ଜୋନାଲ୍ ଅଫିସରୁ ମଧ୍ୟ ଆପଣଙ୍କର ପୋଷ୍ଟାଲ୍ ହେଡ଼କ୍ୱାର୍ଟରକୁ ଡେସ୍ପାଚ୍ ହେଇଯାଇଛି। କିନ୍ତୁ ଯେହେତୁ କର୍ଫ୍ୟୁ ଏବଂ ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ଆପଣମାନଙ୍କର ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ସାର୍ଟିଫିକେଟ୍ ଗୁଡ଼ାକ ସେ ଯେଉଁ ପୋଷ୍ଟାଲ୍ ହେଡ଼କ୍ୱାର୍ଟରରୁ ରିଟର୍ଣ୍ଣ ହେଇଯାଉଛି ଆପଣମାନଙ୍କର ଜୋନାଲ୍ ଅଫିସକୁ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଜୋନାଲ୍ ଅଫିସରେ ଯାଇକି ତୁରନ୍ତ ଦେଖା କରନ୍ତୁ ଏବଂ ସେଠି ଆପଣମାନଙ୍କର ସାର୍ଟିଫିକେଟ୍ ମିଳିପାରିବ ଏବଂ ନେଇ ଆସିପାରିବେ। ଓକେ, ଆପଣମାନଙ୍କର ନିହାତି ଭାବରେ ଜୋନାଲ୍ ଅଫିସ୍ ଯିବା ଦରକାର। ଆପଣମାନଙ୍କ ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ଆପଣମାନେ ଦୟାପୂର୍ବକ ଯାଇକି ସେଠି ନେଇ ଆସନ୍ତୁ ଏବଂ ପରେ ଯଦି କିଛି ବି ଗୋଟେ ନ୍ୟାଚୁରାଲ୍ କାଲାମାଇଟ୍ସ ହୁଏ କିଛି, ଆପଣମାନେ ଆଉ ପାଇପାରିବେ ନାହିଁ। ଯାହାଫଳରେ ନିହାତି ଭାବରେ ନେଇ ଆସିବା ନିହାତି ଦରକାର। ଏହା ଥିଲା ଆପଣମାନଙ୍କ ପାଇଁ କିଛି ସୂଚନା। ଯଦି ଭଲ ଲାଗିଥାଏ, ଆପଣମାନେ ଦୟାପୂର୍ବକ ଗୋଟେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।